ଆମର ପ୍ରଥମ ଦାବି ହେଉଛି, ଏ ଶିଖରଚଣ୍ଡୀ ଏରିଆରେ 225 ଏକର ହେଉଛି ପଟିଆର ଜମି ଏବଂ 38 ଏକର ହେଉଛି ପଥର ଗାଡ଼ିଆ ଜମି। ଆଗ ଚିହ୍ନ କରି ପାଚେରୀ କରିଦିଅ। ତମର ପିଇବା ପାଣି ପାଇଁ ଯଦି ଦରକାର ତଳେ କର। ଚାଇନା, ଜାପାନ, ଜର୍ମାନ, ଫ୍ରାନ୍ସ ସମୁଦ୍ର ଭିତରେ ପାଣି ସପ୍ଲାଏ କରୁଛନ୍ତି ପାହାଡ଼ ଉପରକୁ। ତମେ ଏଇଠି ପାହାଡ଼କୁ ଦେଇପାରିବନି? ଆମ ଛଳନା କରୁଛ। ଗୋଟେ ଅପୂର୍ବ ପାହାଡ଼, ଯେଉଁ ଐତିହାସିକ ପାହାଡ଼ ଶିଖର ଚଣ୍ଡୀ ବରୁଣେଇ, ଯେଉଁଠି ପାଇକମାନେ ଟ୍ରେନ୍ ହୁଅନ୍ତି, ଖାରବେଳ ନେତୃତ୍ୱରେ କନ୍ୟାକୁମାରୀ ଦଖଲ କରିଥିଲେ, ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା ପରେ ଏ ମାଟିକି ଆସିଥିଲା। ଏ ମାଟିକି ନଷ୍ଟ କରିଦେବ, ଏ ପରମ୍ପରା ନଷ୍ଟ କରିଦେବ। ଏ ଗଛ କ'ଣ ଗୋଟେ ବର୍ଷର ଗଛ? ଏ ହେଉଛି 180-90 ବର୍ଷର ଗଛ। କାରଣ ଆମେ 60 ବର୍ଷ ହେଲା ଏଇଠି ଆମର ଆଗ ବାପା ବନମାଳୀ ଜେନା, ବାବାଇ ଜେନା, କାଗଳି ପାତ୍ର, ଆମର ରଘୁନାଥପୁରର ସୁନ୍ଦରା, ଏପଟେ ଭାଗୁ ପାତ୍ର, ଦେବଦାସ ହରିଚନ୍ଦନ ଦାରୁଠେଙ୍ଗ, ପଥର ଗାଡ଼ିଆର ବେହେରାଏ ସବୁ ମିଶିକିରି ଆରମ୍ଭ କରିଥିଲୁ। ଆଜି ବିରାଟ ଆକାର ହେଇଛି, ଏ ଜଙ୍ଗଲ ସୃଷ୍ଟି ହେଇଛି। ଜାନକୀପଟ୍ଟନା ସମୟରେ ଗଛ, ମନ୍ଦିର, ସେଡ୍, ପାହାଚ ଏସବୁ ହେଇଥିଲା। ତାପରେ ଆମ ଏ MLA ମାନେ ଏହାର ଡେଭଲପମେଣ୍ଟ କରେଇଛନ୍ତି, ସରପଞ୍ଚ ମାନେ କରେଇଛନ୍ତି, କର୍ପୋରେଟର ମାନେ କରେଇଛନ୍ତି, ଅଞ୍ଚଳବାସୀ କରେଇଛନ୍ତି, ଏ କମିଟି ଏହାର ଡେଭଲପମେଣ୍ଟ କରେଇଛନ୍ତି। କି ଅପୂର୍ବ ଜାଗା! ଏଥିରୁ ପତର ଗୋଟେ ଛିଣ୍ଡେଇବାକୁ ଦିଆଯିବନି। ଯାହା କରିଦେଇଛ କରିଦେଇଛ, ସେଇ ପାହାଡ଼ ଉପରେ ଯୋଗା ଗଛ ପୋତିବା। ସେ ପାହାଡ଼ ଯୋଉଠି ହାଣିଛନ୍ତି ସେଇଠି ଗଛ ପୋତିବା, ସେକୁ ଫେର ସେମିତି ଗଛ ହେଇକି ରହିବ। ଆମ ଶିଖରଚଣ୍ଡୀ ସୁନ୍ଦର ହେଇକି ରହିବ। ଚାଷ ଆମେ ଚାରିଆଡ଼େ ହେଉଛି, ମନକୁ ଭୁବନେଶ୍ୱର ବିକାଶ ମହତାବ କରିଦେଇ ଯାଇଛି ରାଜଧାନୀ, ଚାରିଆଡ଼େ ମନକୁ ବିକାଶ। ଦେଖୁଛ କେମିତି ପାଏ, ଦେଖୁଛ କର୍ମଚାରୀ ପାଖକୁ କେହି ଯାଏ ନୋଟ ବାହାରୁଛି। ମୋ ବୋପାଲୋ, କାଲି କି ବିଡ଼ା ଦେଖୁଛନ୍ତି, 3.5 କୋଟି। ଆହା, ୟା ପୂର୍ବରୁ ଗୋଟେ ଲେଡ଼ିଠୁ ବାହାରିଛି 4.5 କୋଟି। ଆଏ ଖାଲି ନେତାଙ୍କ ନାଁରେ ବଦନାମ ନା କ'ଣଟା? ନେତା କୋଉଠି କରନ୍ତି? ନେତାଙ୍କ ପାଖକୁ ଯଦି 50,000 ଆସିଲା, ଆମର ବାଣ୍ଟିଆରେ ଯାଉଛି 3 ଲକ୍ଷ। ନାଚ ଗୀତ ଖେଳ କ୍ରିକେଟ ଡ୍ରାମା ମେଲୋଡ଼ି ବାଣ୍ଟୁଥା। ଏ କର୍ମଚାରୀ ଯାହା ଖାଇଲେ ଖାଲି କୁକୁରକୁ ଖାଇବାକୁ ଦେଲେ, ଘରେ ରଖିଲେ। ଏତେ ଭୁବନେଶ୍ୱର ଯେଉଁ କୋଠା କର୍ମଚାରୀଙ୍କର, ନେତାଙ୍କର ଦରାଣ୍ଡିରେ ଲୋକ 200 ଖଣ୍ଡେ ନେତା ଘର କରିଥିଲେ ଭୁବନେଶ୍ୱର ଭିତରେ। ସବୁ କର୍ମଚାରୀ ଖୋଳ କରିଦେଲେ। କର୍ମଚାରୀ ଆକୁ ଖୋଳ କରିବେ ବୋଲି ବସିଛନ୍ତି, କେବେ ଏ ସୁଯୋଗ ଦିଆଯିବନି।